ନିହାତି ଭାବେ ଆମେ ଯଦି ଦେଖିବା, ଗତକାଲିଠାରୁ ଗୋଟେ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚା ହେଇଛି କି ଡକ୍ଟର ଶୁଭଶ୍ରୀ, ଯୋଡ଼ାର ଯୋଉ ଡକ୍ଟର ଥିଲେ, ଡକ୍ଟର ଶୁଭଶ୍ରୀଙ୍କ ମୃତ୍ୟୁ। ତେବେ ଶୁଭଶ୍ରୀଙ୍କ ମୃତ୍ୟୁ ଏବେ ସମ୍ପୂର୍ଣ୍ଣ ରହସ୍ୟ ଘେରରେ ରହିଛି। ଶୁଭଶ୍ରୀଙ୍କ ମୃତ୍ୟୁ ଯଦି ବା ଆତ୍ମହତ୍ୟା, ପ୍ରାଥମିକ ରିପୋର୍ଟରେ ଯାହା ଜଣାପଡୁଛି ଆତ୍ମହତ୍ୟା, କିନ୍ତୁ ବର୍ତ୍ତମାନ ବି ତାହା ରହସ୍ୟରେ ରହିଛି। କାହିଁକି ନା ଆମେ ଯଦି ଦେଖିବା, ଶୁଭଶ୍ରୀଙ୍କର ମୃତ୍ୟୁ ଜଷ୍ଟ ପୂର୍ବର କିଛି ଘଣ୍ଟା ପୂର୍ବରୁ ଶୁଭଶ୍ରୀ ଅତି ଖୁସିରେ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ। ଡିସେମ୍ବର 31 ରାତିକୁ ସେଲିବ୍ରେସନ କରିଥିଲେ ଏବଂ ସାଙ୍ଗସାଥି ନାଚରେ ମସଗୁଲ ଥିଲେ ଏବଂ ଭୋଜି ଭାତ ବି କରିଥିଲେ, ଖିଆପିଆ କରିଥିଲେ ଏବଂ ତାଙ୍କ ଘର ଲୋକଙ୍କୁ ବି ସେ ଖୁସିରେ ନବବର୍ଷର ଅଭିନନ୍ଦନ ବି ଜଣାଇଥିଲେ। କିନ୍ତୁ ଏମିତି କଣ ହେଲା ଯେ ମାତ୍ର କିଛି ଘଣ୍ଟା ପରେ ଶୁଭଶ୍ରୀ ଆତ୍ମହତ୍ୟା ପରି ବାଟକୁ ବାଛି ନେଲେ? ଯାହା ତାଙ୍କ ଘର ଲୋକଙ୍କର ପ୍ରତିକ୍ରିୟା ଥିଲା ବି, ସେମାନେ ଶୁଭଶ୍ରୀଙ୍କ ପାଖରେ ସେମିତି କୌଣସି ଲକ୍ଷଣ ବି ଦେଖାଯାଉନଥିଲା। ଶୁଭଶ୍ରୀ ଅତି ଖୁସି ଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, କେନ୍ଦୁଝର ହସ୍ପିଟାଲରେ ତାଙ୍କର ଯୋଉ ପ୍ରାଥମିକ ଯୋଉ ଶବ ବ୍ୟବଚ୍ଛେଦ ହେଲା, ସେ ଶବ ବ୍ୟବଚ୍ଛେଦରେ ଯାହା ଡାକ୍ତରଙ୍କର ପ୍ରାଥମିକ ରିପୋର୍ଟ ଆସିଛି, ସେଥିରେ ସନ୍ଦେହ ସୃଷ୍ଟି ହେଇଛି କି ତାଙ୍କର ବିଷକ୍ରିୟାରୁ ମୃତ୍ୟୁ ହେଇଛି। ଯେତେବେଳେ ଶୁଭଶ୍ରୀଙ୍କ ମୃତଦେହ ଉଦ୍ଧାର ହେଇଥିଲା ତାଙ୍କ ରୁମର କବାଟ ଭାଙ୍ଗିକି, ସେତେବେଳେ ଶୁଭଶ୍ରୀଙ୍କ ନିକଟରେ ଏକ ବୋତଲ ମିଳିଥିଲା, ଯୋଉଠି କିଛି ପାଉଡର ଥିଲା। ସେ ପାଉଡରକୁ ଡକ୍ଟର ବିଷ ବୋଲି ସନ୍ଦେହ କରି ଆମେ ଯୋଉ ସୂଚନା ଦଉଥିଲେ ଯେ ଶୁଭଶ୍ରୀଙ୍କ ମୃତ୍ୟୁ ପୂର୍ବରୁ ସେ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ। ବର୍ତ୍ତମାନ ଯାହା ଅପଡେଟ ରହିଛି କି ଶୁଭଶ୍ରୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଯଦି ପ୍ରାଥମିକ ଆସିଛି, ତାହା ବିଷଜନିତ ବୋଲି ଡାକ୍ତର ସନ୍ଦେହ କରିଛନ୍ତି ଏବଂ ଭୁବନେଶ୍ୱର ଫରେନ୍ସିକ ଲ୍ୟାବର ରିପୋର୍ଟ ପରେ ସ୍ପଷ୍ଟ ହେଇଯିବ ଶୁଭଶ୍ରୀଙ୍କ ମୃତ୍ୟୁ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଏଇଠି ରହୁଛି, ଜଣେ ଝିଅ ରାତିରେ ଏତେ ଖୁସିରେ ଜିରୋ ନାଇଟ୍ ସେଲିବ୍ରେସନ କଲା ପରେ କେମିତି ସେ ଆତ୍ମହତ୍ୟା କଲା? ତେଣୁ ଏହା ନିହାତି ଭାବରେ ସନ୍ଦେହ ରହୁଛି, ସେ ଆତ୍ମହତ୍ୟା କରିଛି କିମ୍ବା ତାଙ୍କର ଖାଦ୍ୟରେ କୌଣସି ଜିନିଷ ମିଶା ହେଇଥିଲା। ଗୋଟେ ପଏଣ୍ଟ। ଆଉ ଗୋଟେ ଜିନିଷ ଦିଗ ପ୍ରତି ଆସୁଛି, ସେ ନିଜସ୍ୱ ଆତ୍ମହତ୍ୟା କରିଛନ୍ତି ନା ଆତ୍ମହତ୍ୟା ପାଇଁ ତାଙ୍କୁ କିଛି ଚାପ ପ୍ରୟୋଗ କରାହେଇଥିଲା, ଏ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହଉଛି। ଯଦି ଆମେ ଦେଖିବା, ଶୁଭଶ୍ରୀ ଗତ 20 ତାରିଖରେ ଯୋଡ଼ା ଥାନାରେ ଏକ ମାମଲା ଦେଇଥିଲେ ତାଙ୍କର ଜଣେ ପୁରୁଷ ବନ୍ଧୁ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ କି ସେ ତାଙ୍କୁ ଧୋକା ଦେଇଛନ୍ତି ବୋଲି, ତାଙ୍କୁ ପ୍ରତାରଣା କରିଛନ୍ତି ବୋଲି। ସେ ଦିଗରେ ପୋଲିସ କଣ ତଦନ୍ତ କରିଥିଲା ଏବଂ ତାର ତଦନ୍ତ କଣ କରିଥିଲା, ସେ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ପୋଲିସର ତଦନ୍ତ ବିଳମ୍ବ ହେଲା ବୋଲି ଶୁଭଶ୍ରୀ ଚାପରେ ରହିଲେ କି? ଏମିତି ବିଭିନ୍ନ ଦିଗ ପ୍ରତି ଆସୁଛି। ଏବଂ ଯଦି ଦେଖିବା, ତାଙ୍କ ପରିବାର ଲୋକଙ୍କର କହିବା ଅନୁସାରେ ଶୁଭଶ୍ରୀ ଜଣେ ବହୁତ ହେଡଷ୍ଟ୍ରଙ୍ଗ ଝିଅ ଥିଲେ ଏବଂ ସେ କୌଣସି ଚାପରେ ନଥିଲେ। ତେଣୁ ବର୍ତ୍ତମାନ ଶୁଭଶ୍ରୀଙ୍କର ମୃତ୍ୟୁ ପୁରା ରହସ୍ୟଘେରରେ ଅଛି।